Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ଆପଣମାନେ ଦେଖୁଛନ୍ତି ପ୍ରି ବୋର୍ଡ଼ ଏକ୍ଜାମ୍ର ସାଇନ୍ସ, ଫିଜିକାଲ୍ ସାଇନ୍ସର କ୍ୱେଶ୍ଚିନ୍, ଯାହା ଆମେ ପୂର୍ବରୁ ଅପଲୋଡ଼ କରିଥିଲେ, ତାହାର ଆନ୍ସର୍ ଏବେ ନେଇ ଆସିଛେ ଷ୍ଟୁଡେଣ୍ଟ। ଆଶା କରିବି ପ୍ରପରଲି ଆନାଲିସିସ୍ କରିକି ଆପଣଙ୍କୁ ଆନ୍ସର୍ ଦେବି, ଯାହା ଆପଣଙ୍କୁ ଫର୍ଦର ଆଉ ଥରେ ପଢ଼ିବାକୁ ପଡ଼ିବନି, ଡାଇରେକ୍ଟଲି ଯାଇକି ବୋର୍ଡ଼ ଏକ୍ଜାମ୍ରେ କିମ୍ବା ପ୍ରି ବୋର୍ଡ଼ ଏକ୍ଜାମ୍ରେ ଲେଖିପାରିବେ। ଆଶା କରିବି ଏହି ସିଲେକ୍ସନ୍ କ୍ୱେଶ୍ଚିନ୍, ଯାହା ଆମେ first practice test, second practice test, third practice ଟେଷ୍ଟକୁ କମ୍ବାଇନ୍ କରିବା ପରେ କିଛି ନୂଆ କ୍ୱେଶ୍ଚିନ୍ ନେଇଛୁ, ଯାହାର ଚାନ୍ସେସ୍ ଅଛି କି ବୋର୍ଡ଼ ଏକ୍ଜାମ୍ରେ ଆସିବାର ଚାନ୍ସେସ୍ ଅଛି କି ପ୍ରି ବୋର୍ଡ଼ ଏକ୍ଜାମ୍ରେ ଆସିବାର ସମ୍ଭାବନା 80 ଟୁ 90% ଅଛି ଷ୍ଟୁଡେଣ୍ଟ। ଆଶା କରିବି ଆପଣମାନେ ସାଧାରଣ ଭାବରେ ଅତି ସହଜରେ 80 to 90% mark secure କରିପାରିବେ। ତ ଯିବା ପ୍ରଥମ କ୍ୱେଶ୍ଚିନ୍କୁ। ତା ପୂର୍ବରୁ ଛୋଟ ଆନାଉନ୍ସମେଣ୍ଟ କରିଦେବା, ଯଦି ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ଅଲ୍ ବଟନ୍କୁ କ୍ଲିକ୍ କରିନେବେ। ଏଗେନ୍ ଯଦି ଏହାର PDF କ୍ୱେଶ୍ଚିନ୍ର ହେଉ କିମ୍ବା ଆନ୍ସର୍ର ହେଉ କିମ୍ବା କାଲି ପରେ ଯେଉଁ ଏକ୍ଜାମ୍ ନେକ୍ସଟ ଆସିବାକୁ ଅଛି, ସେ ଏକ୍ଜାମ୍ର ଯଦି ବି ଏମିତି ସିଲେକ୍ସନ୍ କ୍ୱେଶ୍ଚିନ୍ ଆପଣଙ୍କୁ ଦରକାର, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତ ଷ୍ଟାର୍ଟ କରିବା ଷ୍ଟୁଡେଣ୍ଟ। ପ୍ରଥମ କ୍ୱେଶ୍ଚିନ୍ କ'ଣ ଥିଲା? ସଂଶ୍ଳେଷଣ ଓ ବିଘଟନ ପ୍ରକ୍ରିୟାର ଗୋଟିଏ ଲେଖାଏଁ ଉଦାହରଣ ଦେଇ ବୁଝାଇବା। ଷ୍ଟୁଡେଣ୍ଟ, ଏହାର ଆନ୍ସର ବୁଝାଇବା। ବ୍ଲିଚିଂ ପାଉଡରର ମଧ୍ୟ ପ୍ରସ୍ତୁତି କେମିତି ହେଉଛି ତାହା ବୁଝାଇବା। ଦୁଇଟି ବ୍ୟବହାର ମଧ୍ୟ ଲେଖିବା। ଧାତୁର ଭୌତିକ ଧର୍ମ ମଧ୍ୟରେ ସମ୍ପର୍କ ବିଷୟରେ ମଧ୍ୟ ସଂକ୍ଷେପରେ ଲେଖିବା। ତ ଯିବା ଆନ୍ସର ସେକ୍ସନକୁ ଷ୍ଟୁଡେଣ୍ଟ। ସଂଶ୍ଳେଷଣ ଓ ବିଘଟନ କ'ଣ? ଯେତେବେଳେ ଗୋଟିଏ ଯୋଡ଼େ ତିନିଟା ଉତ୍ପାଦନ ମିଶିକି ଗୋଟେ ଉପାଦାନ ହେଉଥିବ, ନୂଆ ଉପାଦାନ, ତାହାକୁ କୁହାଯାଏ ସଂଶ୍ଳେଷଣ। ଗୋଟେ ଜିନିଷ ଭାଙ୍ଗିକି ଦୁଇ ତିନିଟା ହେବ, ସେଠି କୁହାଯିବ ବିଘଟନ। ତ ବୁଝିବା ଡିଟେଲ୍ସରେ ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକା, ଏଇଟା ଗୋଟେ ରାସାୟନିକ ପ୍ରତିକ୍ରିୟା, ଏଠି ଦୁଇଟି କ'ଣ ପ୍ରତିକାରକକୁ ସଂଯୁକ୍ତ କରାଯାଇଛି, ମାନେ ଯୋଗ କରାଯାଇଛି, ଏମିତି ବୁଝନ୍ତୁ। ଦୁଇଟି କିମ୍ବା ଏହାଠାରୁ ଅଧିକା ପ୍ରତିକାରକ, ଏଇଟା ଗୋଟେ ପ୍ରତିକାରକ, ଏଇଟା ଗୋଟେ ପ୍ରତିକାରକକୁ ସଂଯୁକ୍ତ କରାଯାଇଛି, ମାନେ ଯୋଗ କରାଯାଇଛି ଏବଂ ଗୋଟିଏ ଉତ୍ପାଦ ଉତ୍ପନ୍ନ ହେଉଛି, ନୂଆ ଗୋଟିଏ ଉତ୍ପାଦ ଉତ୍ପନ୍ନ ହେଲା, ସେହି ପ୍ରତିକ୍ରିୟାକୁ ସଂଶ୍ଳେଷଣ ପ୍ରକ୍ରିୟା କୁହାଯାଏ। ସଂଶ୍ଳେଷଣ ମାନେ ଗୋଟେ ନୂଆ ପଦାର୍ଥ ସୃଷ୍ଟି ହେଉଥିବ ଦୁଇ ବା ତତୋଧିକ ପଦ, ଦୁଇ ବା ତତୋଧିକ ପ୍ରତିକାରକୁ ମିଶାଇଲା ପରେ। ଓକେ, ଏଠି ଉଦାହରଣରେ କ'ଣ କ'ଣ ନିଆଯାଇଛି? ମ୍ୟାଗ୍ନେସିୟମ୍ ଫିତା ଏବଂ ଅମ୍ଳଜାନ ଜଳିଲା ପରେ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ସୃଷ୍ଟି କଲା। କ'ଣ? ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ସୃଷ୍ଟି କଲା। ସେମିତି ବିଘଟନକୁ ଯିବା ଷ୍ଟୁଡେଣ୍ଟ। ବିଘଟନରେ କ'ଣ କହିଛି? ମୁଁ ଆଶା କରୁଛି ଆପଣଙ୍କୁ ପ୍ରପରଲି ବୁଝାଇ ପାରୁଥିବି। ଯଦି ଡାଉଟ୍ କିଛି ରହୁଛି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କିମ୍ବା ଟେଲିଗ୍ରାମରେ ମଧ୍ୟ ପଚାରିପାରିବେ। ବିଘଟନ ପ୍ରକ୍ରିୟା କ'ଣ? ଯେଉଁ ରାସାୟନିକ ପ୍ରକ୍ରିୟା, ତାର ଓଲଟାଟା, ଓକେ, ଏହାର ଠିକ୍ ଓଲଟାଟା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପ୍ରତିକାରକ ବିଘଟିତ ହେଲା, ମାନେ ଭାଙ୍ଗିକି ଏକାଧିକ ସରଳତର ଉତ୍ପାଦ ସୃଷ୍ଟି କଲା, ଗୋଟେ ଯୋଡ଼େ, ଏକାଧିକ ମାନେ କ'ଣ? ଏକରୁ ଅଧିକା ହୋଇଥାଇପାରେ, ଦୁଇ ହୋଇଥାଇପାରେ, ତିନି। ଯେତେବେଳେ ବିଘଟିତ ହୋଇକି ଅନେକ ଉତ୍ପାଦ ସୃଷ୍ଟି କଲେ, ସେହି ପ୍ରତିକ୍ରିୟାକୁ ବିଘଟନ ପ୍ରତିକ୍ରିୟା କୁହାଗଲା। ଓକେ, ତ ଆରାମସେ ବୁଝେଇପାରିବେ। ବିଘଟନ ମାନେ ଫେଡ଼ାଣ ହେଲା, ମାନେ ସେମାନେ ଭାଙ୍ଗିକି ଦୁଇ ବା ତତୋଧିକ ହେଲେ। ଆଉ ସଂଶ୍ଳେଷଣ ମାନେ, ସରି, ସଂଶ୍ଳେଷଣ ମାନେ ଯୋଡ଼େ କିମ୍ବା ତିନିଟା ମିଶିକି ଗୋଟେ ସୃଷ୍ଟି ହେଇଥିବେ। ତ ଆରାମସେ ବୁଝିପାରିବା ଏଇ ଜିନିଷକୁ। ତ ଉଦାହରଣ କ'ଣ ନିଆଯାଇଛି? କ୍ୟାଲସିୟମ୍ କାର୍ବୋନେଟ୍କୁ ଉତ୍ତପ୍ତ କରାଗଲା, ମାନେ ହିଟ୍ ଦିଆଗଲା ଏବଂ ବିଘଟିତ ହୋଇ କ୍ୟାଲସିୟମ୍ ଅକ୍ସାଇଡ୍ ହେଲା ଏବଂ କାର୍ବନ ଡାଇଅକ୍ସାଇଡ୍ ହେଲା। ମାନେ କ'ଣ? କାର୍ବନ ଡାଇଅକ୍ସାଇଡ୍ ଏବଂ କ୍ୟାଲସିୟମ୍ ଅକ୍ସାଇଡ୍ ସୃଷ୍ଟି ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଷ୍ଟୁଡେଣ୍ଟ। ଆଶା କରୁଛି ଏହା ବୁଝି ହେଉଥିବ। ଯଦି ଏହାର ଏହି ଆନ୍ସର ସିଟ୍ର PDF ଆପଣଙ୍କୁ ଦରକାର, ତାହେଲେ ମୋତେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ, ସେଠାରେ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ଓକେ, ବ୍ଲିଚିଂ ପାଉଡ଼ରର ପ୍ରସ୍ତୁତି ଏବଂ ଯେକୌଣସି ଦୁଇଟି ବ୍ୟବହାର ଲେଖ। କ'ଣ କହି ରଖିଛି କ୍ୱେଶ୍ଚିନ୍ରେ? ବ୍ଲିଚିଂ ପାଉଡ଼ରର ପ୍ରସ୍ତୁତି ଏବଂ ଯେକୌଣସି ଦୁଇଟି ବ୍ୟବହାର ଲେଖ। ବ୍ଲିଚିଂ ପାଉଡ଼ର ଷ୍ଟୁଡେଣ୍ଟ, ଆମେ ବ୍ୟବହାର ଯଦି କଥା ପଢ଼ିବା, ତ କୌଣସି ବି ମାନେ କ'ଣ, ଯେଉଁମାନେ କପଡ଼ା ଧୋବା ହୁଅନ୍ତୁ, ସେଇମାନେ ହିଁ କପଡ଼ାରେ ବେଶୀ କରିକି ବ୍ଲିଚିଂ ୟୁଜ୍ କରିଥାନ୍ତି, ତାକି କପଡ଼ାଟାକୁ ହ୍ୱାଇଟନେସ୍ ଆଣିବାକୁ। ଓକେ, ବ୍ଲିଚିଂ ପାଉଡ଼ରରେ ବୁଡ଼େଇବା ମାନେ କଲର୍ ଉଡ଼ିଯିବା ଏବଂ କେବଳ ହ୍ୱାଇଟନେସ୍ କଲର୍ ଆସିବା। ଓକେ, ତ ସେଇଟା ହେଉଛି ତାର ବ୍ୟବହାର, ବଟ୍ ତାର କେମିତି ପ୍ରସ୍ତୁତ ହେଉଛି ସେଇଟା ପଢ଼ିଦେବା। ସୋଡ଼ିୟମ୍ କ୍ଲୋରାଇଡ଼ର ଜଳୀୟ ଦ୍ରବଣ, ମାନେ ଯେଉଁଟା ଲିକ୍ୱିଡ଼ ଫର୍ମ ଯେଉଁଟା କହୁଛେ ବ୍ରାଇନ୍, ମନେ ରହିବ। ସୋଡ଼ିୟମ୍ କ୍ଲୋରାଇଡ଼୍ ମାନେ NaCl। Okay, sodium chloride କ'ଣ? NaCl। ଜଳୀୟ ଦ୍ରବଣ ମାନେ ବ୍ରାଇନ୍କୁ ବିଦ୍ୟୁତ ବିଶ୍ଳେଷଣ କଲେ କ୍ଲୋରିନ୍ ଗ୍ୟାସ୍ ନିର୍ଗତ ହୁଏ। ବିଦ୍ୟୁତ ବିଶ୍ଳେଷଣ କଲା ପରେ ସେଇଟା ହିଟ୍ ହେଇକି ସୋଡ଼ିୟମ୍ ଯେଉଁଟା ସେଇଟା ପଳାଇଯାଏ, କେବଳ କ୍ଲୋରିନ୍ ଗ୍ୟାସ୍ଟା ରହିଯାଏ। ଓକେ, ସେଇଟା ଯେଉଁ ସୋଡ଼ିୟମ୍ ଯେଉଁଟା କ'ଣ ସେଇଟା ରହିଯାଏ, ଷ୍ଟ୍ରଙ୍ଗ ହାର୍ଡ଼ ପଦାର୍ଥ ହେଇକି ରହିଯାଏ, କିନ୍ତୁ କ୍ଲୋରାଇଡ଼୍ଟା ଯେଉଁଟା ସେଇଟା କ୍ଲୋରିନ୍ ହେଇକି ଗ୍ୟାସ୍ ଆକାରରେ ନିର୍ଗତ ହୁଏ। ସେଇଟାକୁ ସେମାନେ ରଖିଦିଅନ୍ତି, ଗୋଟେ ବାଉଲରେ ରଖନ୍ତି କିମ୍ବା ଗୋଟେ, ସରି ଷ୍ଟୁଡେଣ୍ଟ, ଏମିତି ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଆସୁଥିବାରୁ, ବଟ୍ କ୍ଲୋରିନ୍ ଗ୍ୟାସ୍ ଯେଉଁଟା ଆସୁଛି ସେଇଟାକୁ ରଖିଦିଅନ୍ତି। ଏହି କ୍ଲୋରିନ୍ ଗ୍ୟାସ୍କୁ ବ୍ଲିଚିଂ ପାଉଡ଼ର ପ୍ରସ୍ତୁତିରେ ବ୍ୟବହାର କରନ୍ତି। କ'ଣ ଆଉ ତା ସହିତ ମିଶାଯାଏ? ଶୁଷ୍କ ଶମିତ ଚୂନ। ଶମିତ ଚୂନ କ'ଣ? ଶୁଷ୍କ ଶମିତ ଚୂନ କ'ଣ? CaOH ର ହୋଲ୍ ଟୁ।
ସହିତ କ୍ଲୋରିନ୍କୁ ମିଶାଗଲା। ସମିତ ଚୂନ ସର୍ଟ କ୍ୱେଶ୍ଚିନ୍ ଆସିବ ଷ୍ଟୁଡେଣ୍ଟ। CaOHର ହୋଲ୍ ଟୁ ସହିତ କ୍ଲୋରିନ୍ ଗ୍ୟାସ୍କୁ ରାସାୟନିକ ପ୍ରତିକ୍ରିୟା ଘଟାଇ ବ୍ଲିଚିଂ ପାଉଡ଼ର ସୃଷ୍ଟି କରାଗଲା। ପ୍ରଥମରୁ କ'ଣ ପଢ଼ିଲେ? NaClକୁ ବିଦ୍ୟୁତ ବିଶ୍ଳେଷଣ କଲା ପରେ ସୋଡ଼ିୟମଟା ଆମର ରହିଯାଉଛି ଅଲଗା ହେଇକି, ହାର୍ଡ଼ ପଦାର୍ଥ ହେଇକି, କିନ୍ତୁ କ୍ଲୋରିନ୍ ଗ୍ୟାସ୍ ଆକାରରେ ବାହାରକୁ ଆସିଲା। ସେଇ କ୍ଲୋରିନ୍ ଗ୍ୟାସ୍କୁ ରଖାଗଲା ଅଲଗା ଭାବରେ ଏବଂ ସମିତ ଚୂନରେ ମିଶାଇ କରିକି ରାସାୟନିକ ପ୍ରତିକ୍ରିୟା ଘଟେଇକି ଆମର ବ୍ଲିଚିଂ ପାଉଡ଼ର ତିଆରି କରାଗଲା। ବ୍ଲିଚିଂ ପାଉଡ଼ର ସଂକେତ କ'ଣ? CaOCl2। ତା ବାଦ କ'ଣ ବାହାରୁଛି? ୱାଟର ଅଲଗା ଆକାରରେ ବାହାରି ଯାଉଛି। ୱାଟରକୁ ସାଇଡ଼୍ କରିଦିଅନ୍ତୁ। ବ୍ଲିଚିଂ ପାଉଡ଼ର ହେଉଛି CaOCl2। Okay, ସମିତ ଚୂନର ସର୍ଟ କ୍ୱେଶ୍ଚିନ୍ ଆସିବ। CaOCl2 ମାନେ ବ୍ଲିଚିଂ ପାଉଡ଼ରର ସଂକେତ ମଧ୍ୟ ଆସିବ ପରୀକ୍ଷାରେ, ଲେଖିକି ରଖିଥାନ୍ତୁ। ନେକ୍ସଟ ବ୍ୟବହାରକୁ ଯିବା। ବୟନ ଶିଳ୍ପରେ କପା ସୂତା ଓ ଶଣ ବସ୍ତ୍ର ମାନେ ଲାଇଲେନ୍ କପଡ଼ା, କପା ସୂତା କିମ୍ବା ଲାଇନ୍ ବସ୍ତ୍ରକୁ କାଗଜ କଳରେ କାଠ ମଣ୍ଡକୁ ଏବଂ ଲଣ୍ଡ୍ରିରେ ସଫା ଲୁଗାକୁ ବିରଞ୍ଜନ କରିବା ମାନେ ରଞ୍ଜନ ଉଡ଼େଇ ଦେବା। ବିରଞ୍ଜନ ମାନେ କ'ଣ? ରଞ୍ଜନ ଉଡ଼େଇବା ମାନେ ରଙ୍ଗଟାକୁ ଉଡ଼େଇବା ପାଇଁ ବ୍ୟବହାର କରାଯାଏ। ମୁଁ ଏବେ କିଛି ସମୟ ପୂର୍ବରୁ କହୁଥିଲି, କେତେକ ରାସାୟନିକ ଶିଳ୍ପରେ ଜାରକ ଭାବରେ ମଧ୍ୟ ବ୍ୟବହାର କରାଯାଏ। ତ କ'ଣ ପଢ଼ିଲେ? NaClକୁ ବିଦ୍ୟୁତ ବିଶ୍ଳେଷଣ କଲା ପରେ Na ରହିଗଲା, ମାନେ ସୋଡ଼ିୟମ ରହିଗଲା, କ୍ଲୋରିନ୍କୁ ଗ୍ୟାସ୍ ଆକାରରେ ପାଇଗଲେ। ତାକୁ ନେଇକି ଶୁଷ୍କ ସମିତ ଚୂନରେ ଯୋଗ କଲେ, CaOHର ହୋଲ୍ ଟୁରେ ଯୋଗ କଲେ, ମାନେ ରାସାୟନିକ ପ୍ରତିକ୍ରିୟା କଲେ, ସେଥିରେ ଆମର ଜଳ ସହିତ ଆଉ କ'ଣ ଏକ୍ସଟ୍ରା ଆକାରରେ ବାହାରିଲା ନା ବ୍ଲିଚିଂ ପାଉଡ଼ର। ସେଇଟାକୁ ଆମେ କେଉଁଠି କେଉଁଠି ବ୍ୟବହାର କରୁଛେ? ବୟନ ଶିଳ୍ପରେ ଏବଂ ରାସାୟନିକ ଶିଳ୍ପରେ ଜାରକ ମଧ୍ୟରେ ମଧ୍ୟ ବ୍ୟବହାର କରୁଛେ। ବୟନ ଶିଳ୍ପରେ କ'ଣ ପାଇଁ? ବିରଞ୍ଜନ ଆକାରରେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଷ୍ଟୁଡେଣ୍ଟ। ଧାତୁର ଭୌତିକ ଧର୍ମ ପଚାରିଥିଲା। ଓକେ, ଧାତୁର ଭୌତିକ ଧର୍ମ। ଧାତୁ ମାନେ କ'ଣ? କଠିନ ପଦାର୍ଥଟେ ଯାହାର ଉଜ୍ଜ୍ୱଳତା ଅଛି। ଆପଣ ଷ୍ଟିଲ୍ ଜିନିଷ ଦେଖିଛନ୍ତି, ସୁନା ରୂପା ଏସବୁକୁ ଦେଖିଛନ୍ତି ନା ନାହିଁ? ସେଇଟା ହିଁ ହେଉଛି ଧାତୁ। ସେଇଟା ଉଜ୍ଜ୍ୱଳ ରହୁଛି ନା ନାହିଁ? ଚିକ୍ ଚିକ୍ କରେ କି ନାହିଁ? ଚିକ୍ ଚିକ୍ କରେ। ଫାର୍ଷ୍ଟ ପଏଣ୍ଟ ନୋଟ୍ କରିକି ରଖନ୍ତୁ, ଉଜ୍ଜ୍ୱଳତା ବା ଚିକ୍ ଚିକ୍। ଏମିତି ସର୍ଟ ନୋଟ୍ ବନେଇକି ମଧ୍ୟ ପୁରା ଲଙ୍ଗ କ୍ୱେଶ୍ଚିନ୍କୁ ଲେଖିପାରିବେ। ନେକ୍ସଟ, ଏଇଟା ଷ୍ଟ୍ରଙ୍ଗ, ଶକ୍ତ, ଦୃଢ଼ ଅଟେ। ଫାର୍ଷ୍ଟ ପଏଣ୍ଟରେ ବୁଝିଲେ ଚିକ୍ ଚିକ୍, ସେକେଣ୍ଡ ପଏଣ୍ଟରେ ପଢ଼ିଲେ ଶକ୍ତ, ଥାର୍ଡ଼ ପଏଣ୍ଟରେ ଜାଣିଛେ ଏଇଟା ଆମେ ନଇଁ ପାରିବ, ସୁନା ନଇଁ ପାରୁଛି ବୋଲି ତ ତାକୁ ହାରରେ ତିଆରି କରାଯାଉଛି। ଓକେ, ତାହା ତନ୍ୟ ମାନେ ତାର ଆକାରରେ ମଧ୍ୟ ପରିଣତ କରିଯାଇ ପାରୁଛି, ମାନେ ପୁରା ପତଳା ମଧ୍ୟ କରାଯାଉଛି। ନଇଁ ଯାଉଛି ମାନେ ବାଡ଼େଇଲେ ବେଣ୍ଡ କରି ହେଉଥିବ, ତନ୍ୟ ମାନେ ପୁରା ପତଳା କରି ହେଉଥିବ। ପୁଣି ବୁଝିପାରୁଛନ୍ତି ନା ନାହିଁ? ଚାରିଟା ପଏଣ୍ଟ କ'ଣ ମନେ ରଖିଲେ? ଚିକ୍ ଚିକ୍ କରିବ, ଷ୍ଟ୍ରଙ୍ଗ ଅଟେ, ନଇଁ ପାରୁଥିବ, ତାରରେ ପରିଣତ ହୋଇପାରୁଥିବ, ଧାତୁ ଗୁଡ଼ିକ ତାପର ସୁପରିବାହୀ, ମାନେ ଗୋଟେ ଏଣ୍ଡରେ କରେଣ୍ଟ ଦେଲେ ଆଉ ଗୋଟେ ଏଣ୍ଡରେ କରେଣ୍ଟ ଆପଣଙ୍କୁ ମାରିବ। ଯଦି ଆପଣ ଷ୍ଟିଲ୍ ଜିନିଷରେ କରେଣ୍ଟ ଲଗେଇବେ ଗୋଟେ ଏଣ୍ଡରେ, ଆଉ ଗୋଟେ ଏଣ୍ଡରେ ମଧ୍ୟ କରେଣ୍ଟ ମାରିବ। ନେକ୍ସଟ ପଏଣ୍ଟ କ'ଣ ଅଛି? ଏହାକୁ ବାଡ଼େଇଲେ ଏହା ଧ୍ୱନି ସୃଷ୍ଟି କରେ। ଓକେ, ଅର୍ଥାତ୍ ଆମେ ଯେଉଁଠି ଏହାକୁ ବାଡ଼େଇବା, ଏହା ଧ୍ୱନି ସୃଷ୍ଟି କରିବ। ଆଘାତ କଲେ କିମ୍ବା କୌଣସି ଜାଗାରେ ବାଡ଼େଇଲେ, ଯେମିତି ଆମେ ଘଣ୍ଟି ବଜାଉଛେ, ଏଠି ଅପସନ୍ରେ ମଧ୍ୟ ଦେଇଛି ଦେଖନ୍ତୁ, ଘଣ୍ଟି ବାଡ଼େଇବା ଦ୍ୱାରା ଆମକୁ ସାଉଣ୍ଡ ଶୁଭେ। ତ କ'ଣ କ'ଣ ମନେ ରଖିବା? ଏହା ଉଜ୍ଜ୍ୱଳତା ରହିଥାଏ, ଚିକଚିକ୍ କରିଥାଏ, ଏହା ଷ୍ଟ୍ରଙ୍ଗ ଅଟେ, ଏହା ନମନୀୟ ଅଟେ, ଏହା ତନ୍ୟ ଅଟେ, ଏହା ବିଦ୍ୟୁତ ସୁପରିବାହୀ ଅଟେ, ଏହା ଶବ୍ଦ ସୃଷ୍ଟି କରେ। ତ ଛଅଟା ପଏଣ୍ଟ ବି ଲେଖିବା ଆବଶ୍ୟକ ନାହିଁ ଷ୍ଟୁଡେଣ୍ଟ। ଯଦି 4 ମାର୍କ ପଡ଼ିଥିବ, 4ରୁ 5 ପଏଣ୍ଟ ଲେଖିଦିଅନ୍ତୁ। 3 ମାର୍କ ପଡ଼ିଥିଲେ 3ରୁ 4ଟା ପଏଣ୍ଟ ଲେଖନ୍ତୁ। ସମ୍ପୂର୍ଣ୍ଣରୁ ସମ୍ପୂର୍ଣ୍ଣ ମାର୍କ ପାଇବେ ଯଦି ଆପଣ ବିଜ୍ଞାନର ଭାଷା ପ୍ରୟୋଗ କରିଥିବେ। ଓକେ, ତ ଆଶା କରୁଛି ଆପଣମାନେ ଏହି ପଏଣ୍ଟକୁ ଆରାମସେ ଭାବରେ ବୁଝିଥିବେ। କ୍ୱେଶ୍ଚିନ୍କୁ ନିଜେ ସର୍ଟ ନୋଟ୍ କରିକି ନିଜେ ଲେଖି ରଖନ୍ତୁ। ପରୀକ୍ଷା ହେଲେ ସୁନ୍ଦର ଭାବରେ ଏହାକୁ ବିଶ୍ଳେଷଣ କରିକି ଲେଖନ୍ତୁ। ଆପଣମାନେ ଆରାମସେ ସୁନ୍ଦର ଭାବରେ ମାର୍କ ଉଠାଇ ପାରିବେ। ରହୁଛି ଷ୍ଟୁଡେଣ୍ଟ, ଦେଖା ହେବ ନେକ୍ସଟ ମାନେ ଅପସନାଲ୍ କ୍ୱେଶ୍ଚିନ୍ ଗୁଡ଼ାକ। ଏହାର ଯେଉଁ ନେକ୍ସଟ ରହିଛି optional question student, lengthy video ହେଇଯାଉଛି ବୋଲି ମୁଁ ଅପସନାଲ୍ କରିକି ସର୍ଟ ସର୍ଟ କରିକି ଭିଡ଼ିଓ ବନେଇ ଦେଉଛି। ରହୁଛି ଷ୍ଟୁଡେଣ୍ଟ, ଆଶା କରୁଛି ଆପଣଙ୍କ ମନକୁ ଛୁଇଁ ପାରିଥିବ ଭିଡ଼ିଓ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ଏଗେନ୍ ଟେଲିଗ୍ରାମରେ ମଧ୍ୟ ଜଏନ୍ କରିବେ। ଯଦି ନୋଟିଫିକେସନ୍ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍ ସହିତ ଅଲ୍ ବଟନ୍କୁ ମଧ୍ୟ କ୍ଲିକ୍ କରିବେ। ରହୁଛି student, thank you so much.